ହ୍ୟାଲୋ ଗାଇସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣଙ୍କୁ ବହୁତ ହି ମସ୍ତ ଭିଡ଼ିଓ ଦେଖିବାକୁ ମିଳିବ, ବିଶ୍ୱାସ କରନ୍ତୁ। ତ ପ୍ଲିଜ୍ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ଲକ୍ଷ୍ମୀ ମନ୍ଦିରର ଆଗ ଗେଟ୍ ବର୍ତ୍ତମାନ ବନା ହେଇଛି ପ୍ରତିଷ୍ଠା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆଗରୁ କିଛି ଦେଖନ୍ତୁ ଏମିତି ଏବେ। ତ ଏଠି ଦହି ଦିଆହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କିଛି ଏମିତି ବନା ହେଇଛି। ଏଠି ହେଉଛି ସନ୍ଧ୍ୟାରେ ଭଜନ ସମାରୋହ ହେବ ଆଉ ଏଠି ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଛି ଦେଖନ୍ତୁ। ଆଉ ଆଗରେ ସେଠି ଦହି ପାଣି ଦିଆହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରେ କିଛି ଏମିତି ଏବେ ବନା ହେଇଛି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଆଜି ହେଉଛି ଏପ୍ରିଲ 21 ତାରିଖ। ତ ଆଜି ଆମର ଆରମ୍ଭ ହେଉଛି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା। ତ ସବୁ ସ୍ତ୍ରୀ ଲୋକମାନେ ଯାଇଛନ୍ତି କଳସୀ ବୁଡ଼େଇତେ। ତ କଳସୀ ବୁଡ଼େଇକି ଆସିସାରିଲା ପରେ ନେକ୍ସଟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଏଠି ସବୁ ଦେଖନ୍ତୁ ମ୍ୟାଟ୍ ଫ୍ୟାଟ୍ ବିଛା ହେଇଛି ଏମିତି ବି କିଛି ବାହାରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପୂଜା ପାଠ ପାଇଁ ବନା ହେଇଛି କେତେ ବଡ଼ ଆକାର। ଆଉ ଏଠି ସବୁ ଦେଖନ୍ତୁ ଦୋକାନ ଫୋକାନ ପଡ଼ିଗଲାଣି। ଆଉ ଏଠି ଖାଇବା ପିଇବା ପାଇଁ ବନା ବନି ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ଲକ୍ଷ୍ମୀ ମନ୍ଦିର, ଯେଉଁଟାକି ପ୍ରତିଷ୍ଠା ହେବାକୁ ଯାଉଛି ଆଜି। ଆଗ ଚାବି ପଡ଼ିଛି। ତ ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇସାରିଛି ପୂଜା ହେବା ପାଇଁ। ତ ଭିତରକୁ ଯାଇକି ଦେଖେଇ ହେବନି, ଯେତେବେଳେ ଗେଟ୍ ଖୋଲିଯିବ ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ବାହାରେ ଦେଖନ୍ତୁ କିଛି ଏମିତି ଏବେ ଦେଖାହେଉଛି। ଦେଖନ୍ତୁ ଝୋଟି ପକା ହେଇଛି କୋଉ ଭଳିଆ। ଦେଖନ୍ତୁ ସାଇଡ଼ରେ ସବୁ ଛୋଟ ଛୋଟ ହାତୀ ବନା ହେଇଛି। ଏଇଠି ପୁରା ସବୁ ଦେଖାହେଉଛି ନା? ଦେଖ ଏଠି କ'ଣ ହେଉଛି, ସେଠି କ'ଣ ହେଉଛି, ପୁରା ସମ୍ପୂର୍ଣ୍ଣ ଦେଖାହେଉଛି। ତ ଫ୍ରେଣ୍ଡସ୍, ଗରମ ପ୍ରବଳ ଜୋର, ଦେଖିପାରୁଥିବେ ଝାଳ କୋବଳା ବହୁଛି, ଥଣ୍ଡା ତ ଝାଳ ପ୍ରବଳ। ଆଉ ଏବେ ସମସ୍ତେ କଳସ ବୁଡ଼େଇକି ଫେରୁଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ୟା ଭିତରେ। ଆହୁରି ବି ଲୋକ କଳସ ନେଇକି ଆସୁଛନ୍ତି, ଦେଖନ୍ତୁ କେତେ ଲୋକ।
ନା, ସେଠୁ ପଛକୁ ଆସ, ଯୋଉଠି ଆସିଥିଲ ସେଇଠି ଆସ। ହଁ, ଯୋଉଠି ଆସିଥିଲ ସେଇଠି।
ସ୍ୱାହା। ଓಂ ସର୍ବଜ୍ଞାପକାୟ ସ୍ୱାହା।
ଲୋକମାନେ କହନ୍ତି ମୋର ଏତେ ବ୍ୟାଙ୍କ ବାଲାନ୍ସ ଅଛି, ଏତେ ଏତେ କୋଠା ବାଡ଼ି ମୋର ବିଭିନ୍ନ ସହରମାନଙ୍କରେ ଅଛି, ମୋ ଫର୍ଚୁନ ଗାଡ଼ିରେ।
କେବେ ଭାବିବାନି ଆମେ କି ଗୋଟେ ସାମ୍ପ୍ରଦାୟିକ ଭେଦଭାବରେ ଆମେ ଧର୍ମକୁ ନେଇ ବଞ୍ଚିବା। ନାହିଁ, ଧର୍ମ ଆମର ଗୋଟେ, ମଣିଷ ଧର୍ମ। ଖାଲି ଏତିକି କଥା।
ଜୀବନଟା ମାଟି କଣ୍ଢେଇ, ଏଇ ଜୀବନ, ଜୀବନଟା ମାଟି କଣ୍ଢେଇ।
ଦେଖ କୋଉ ଆଙ୍ଗଲ ସେ ନେଉଛନ୍ତି ଦେଖ। ଏ ବାଜୁନି କ'ଣ ବି। इज्जत का सवाल है, छोड़ेगा नहीं। ଦେଖ, ଟିକେ ବି ତାଙ୍କର ବାଜୁନି, କେତେ ଫୋକସ୍ କରୁଛନ୍ତି, ଟିକେ ବି ବାଜୁନି। ଏଇ ସାଇଡ।
କମ୍ପ୍ଲିଟ୍ କରିଦେଇଛନ୍ତି। ଓ ଭାଇ ଭାଇ, ଦେଖନ୍ତୁ, ଏ ଗେମ୍ ବି ପଡ଼ିଛି, ମାନେ ଏଇସବୁ ଲାଗିବ ସେଇଠି, ତାକୁ ଧରିବେ ଗୋଟେ ଗୋଟେ। ଆଉ ସେଠି ଗୋଟେ ଭାଇ ଉଳି ହେଉଛନ୍ତି, ଦେଖ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ ନୂଆ ଲକ୍ଷ୍ମୀ ମନ୍ଦିର ସ୍ଥାପନ ହେଇଛି ଏପ୍ରିଲ ମାସ 2026 ମସିହାରେ। ଯେଉଁ ବିଧି ଥିଲା ସେ ଅନୁସାରେ ସବୁ ସରିଛି। ଲକ୍ଷ୍ମୀ ମାଆଙ୍କର ଆଜି ଫାଇନାଲ୍ ଦର୍ଶନ ଦେଖିବାକୁ ମିଳିବ ସମସ୍ତଙ୍କୁ। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଯେତିକି ବି ଯାହା କରୁଛି, ଆମର 4-5 ଦିନର ଏସବୁ ପ୍ରୋଗ୍ରାମ୍ ଥିଲା ମତ ପଞ୍ଚାୟତରେ, ସବୁ କମିଟି ଭାଇମାନେ ବଢ଼ିଆ ସେ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଏତେ ମାଇକ୍ ବାଜୁଛି କି ଯାହା ବି କିଛି ହେଉଛି, ମୁଁ କିଛି ବି ଭଏସ୍ କରିକି କହିପାରୁନି। ଆଉ ଏକର ମୋ ଥଣ୍ଡାର ସବୁ ତଣ୍ଟି ପଡ଼ିଯାଇଛି, କିଛି ବି ମୁଁ କହିପାରୁନି। ଯେତିକି ଯାହା ହେଇଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଜି ଫାଇନାଲି ଲକ୍ଷ୍ମୀ ମାଆଙ୍କର ଦର୍ଶନ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ମନ୍ଦିରରେ ପତାକା ବି ଲଗାଇ ସାରିଛି, ପତାକା ପୁରା ଉଡ଼ୁଛି ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ପ୍ରତିଷ୍ଠା କାମ ପୁରା ଫିନିଶ୍। ଫୁଲ ସବୁ ଲଗାଇଛି ଏଠି ଆଗରେ। ଆଗରେ ବ୍ୟାରିକେଡ଼ ସିଷ୍ଟମ୍ କରାହେଇସାରିଲାଣି, କାହିଁକିନା ରାତିରେ ଭିଡ଼ ହେଇଯିବ ବୋଲି। ଦେଖନ୍ତୁ, ଆଉ ନବଗ୍ରହ ବି ଦେଖନ୍ତୁ, ନବଗ୍ରହ ବି ପୁରା ବସିଯାଇଛି ନବଗ୍ରହ ଜାଗାରେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି ହେଇଗଲାଣି, ମୁଁ ଆସିକି ମତରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଦୁଇ ପଟର ଲାଇଟ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ।
ଏ ପାଣି ପବନ ଆଜି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ଦିନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଭିଡ଼ ଆଉ କେତେ ଲୋକ। ଦେଖନ୍ତୁ, ଆଜି ଲାଷ୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଆଜି ହେଉଛି ଶେଷ ଦିନ। ଆଉ କେତେ ଲୋକ ଆଉ ମନ୍ଦିର କେମିତି ଭାବେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ମୁଁ ବି ଦେଖିଲି। ଆଉ ଆଗରେ ତ ପ୍ରୋଗ୍ରାମ୍ ଚାଲିଛି। ଆଉ କେତେ ଲୋକଙ୍କର ଭିଡ଼ ଖାଲି ଦେଖନ୍ତୁ, ମାନେ ଲକ୍ଷ୍ମୀ ପୂଜା ହେଇନି, ଖାଲି ମନ୍ଦିର ପ୍ରତିଷ୍ଠା ଦେଖନ୍ତୁ କେତେ ଭିଡ଼। ଆଉ ତାହେଲେ ଚିନ୍ତା କରିପାରୁଥିବେ ମଥୁର ଯେଉଁ ଲକ୍ଷ୍ମୀ ପୂଜା ହୁଏ କେତେ ଲୋକଙ୍କର କ୍ରେଜ୍। ଆଉ ଟିକେ ସମୟ ରହିକି ତାପରେ ବୁଲାବୁଲି କରିକି ତାପରେ ଖାଇ ପିଇକି ପଳେଇବା। ଆଜି ହେଉଛି ଲାଷ୍ଟ ଦିନ, ତ ମନ୍ଦିର ପ୍ରତିଷ୍ଠା ବି ଶେଷ ହୋଇସାରିଛି। ଆଉ ଠାକୁରଙ୍କ ତ ଦର୍ଶନ ହେଇଗଲା, ମୁଁ ବି କଲି, ଆପଣମାନଙ୍କୁ ବି ଦେଖେଇଲି। ଭାବୁଛି ଆପଣମାନେ ଦେଖିଥିବେ ଭଲସେ।
ପ୍ରଭୁଙ୍କୁ ଭଲ ପାଇବାରେ ଅସୁବିଧା କୋଉଠି? ଆମେ
ହେଲେ ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଇସାରିଛି ଫାଇନାଲ୍। ଦେଖନ୍ତୁ, ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭୋଜନ ବ୍ୟବସ୍ଥା କେବଳ ଖୋଲା ହେଇଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ।